ଚର୍ଚ୍ଚାରେ ରାଜଧାନୀର ରାଧେମା। ଜଣେ ଝିଅ ହୋଇ ବି ଜୀବନ ସଂଘର୍ଷରେ ହାରି ନାହାନ୍ତି ରାଧେମା ଓରଫ ସନ୍ତୋଷୀ ଦେଓ। ଭୁବନେଶ୍ୱର ଗଳିକନ୍ଦିରେ ଅଟୋ ଚଳାଇ ପେଟ ପୋଷନ୍ତି। ତେବେ ଏଥିପାଇଁ ତାଙ୍କ ରାସ୍ତାରେ ଅନେକ ପ୍ରତିବନ୍ଧକ, ହେଲେ ଏହାକୁ ଖାତିର ନ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ରାଧେମା। କେମିତି ରହିଛି ରାଧେମାଙ୍କ କେନ୍ଦୁଝରରୁ ଭୁବନେଶ୍ୱରର ଯାତ୍ରା, ଦେଖନ୍ତୁ ଏହି ରିପୋର୍ଟ।
ରାଜଧାନୀରେ ରାଧେମା, ଆଖିରେ ଆଖିଏ ସ୍ୱପ୍ନ, ଗୋଟିଏ ଲକ୍ଷ୍ୟ, ଝିଅ ମଣିଷ ହେବ କେମିତି। ଇଏ ହେଉଛି ରାଧେ ମାଙ୍କ ସତ କାହାଣୀ। ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣ ବି କହିବେ ସାବାସ ରାଧେମା। ରୋଷେଇ ଘରର ଚାରିକାନ୍ଥ ଭିତରେ ନୁହେଁ, ଏଠି ସଂଘର୍ଷ ଚାଲିଛି ରାଜରାସ୍ତାରେ। ଜୀବନ ସଂଘର୍ଷର ନିଛକ ବାସ୍ତବତା। କେନ୍ଦୁଝରର ରାଧେମା ଓରଫ ସନ୍ତୋଷୀ ଦେଓ ଏବେ ରାଜଧାନୀରେ ଅଟୋ ଚଲାଇ ପରିବାର ଚଳାଉଛନ୍ତି। ଝିଅ ହୋଇ ଅଟୋ ଚଲାଉଥିବାରୁ ଛାତି କୁଣ୍ଢେମଟ, କାହିଁକିନା ସେ ହାର ମାନି ନାହାନ୍ତି।
କେଉଁଝରର ପରିସ୍ଥିତି ଏଇଆ ହେଲା ଯେ ଅଟୋ ଚାଲିଲା ନାହିଁ, ମାଇନ୍ସ ଫାଇନ୍ସ ବନ୍ଦ ହେଇଯିବା ଫଳରେ, ଯାହାଫଳରେ କି ଝିଅକୁ ନେଇକି ମଣିଷ କେମିତି କରିବି, ତେଣୁକରି ମୁଁ ଆଜି ରାଜଧାନୀରେ ନିଜେ ଅଟୋ ଚଲାଉଛି।
ଆଖିର ଲୁହକୁ ଓଠରେ ପିଇ ସବୁଦିନ ସକାଳୁ ଆରମ୍ଭ ହୋଇଯାଏ ଏହି ସଂଘର୍ଷ। ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଉଠାଇ ତାଙ୍କ ଗନ୍ତବ୍ୟ ସ୍ଥଳରେ ଛାଡ଼ି ଦିଅନ୍ତି। ଯାହା ଦି ପଇସା ରୋଜଗାର ହୁଏ ସେଥିରେ ଦେଖନ୍ତି ଅସୁମାରୀ ସ୍ୱପ୍ନ। ସ୍ୱପ୍ନ ଝିଅକୁ ମଣିଷ ପରି ମଣିଷଟିଏ କରି ଗଢ଼ିବା ପାଇଁ।
ମୁଁ ପାସେଞ୍ଜର ନେଇପାରେନି ଏବଂ କାନ୍ଦି ପକାଏ। କାନ୍ଦିକି ଆଖିର ଲୁହକୁ ବି ଅଟୋରେ ପିଇ ଯାଇକିରି ହିଁ ମୁଁ କେମିତି ଆଗକୁ ବଢ଼ିବି, କେମିତି କ'ଣ କରିବି, କେମିତି ଝିଅକୁ ମଣିଷ କରିବା ପାଇଁ ହାତ ଯୋଡ଼ିକିରି ବି ନେହୁରା ହୁଏ, ତଥାପି ସେ ଭାଇମାନେ ବୁଝନ୍ତିନି କି ଶୁଣିଯାଆନ୍ତିନି।
ହେଲେ ସଂଘର୍ଷର ଏହି ରାସ୍ତା ବେଶ ଅଙ୍କାବଙ୍କା। ଅନେକ ଟାହିଟାପରା ଶୁଣିବାକୁ ପଡ଼ିଥାଏ ଆଉ ସହିବାକୁ ବି ପଡ଼ିଥାଏ। ବେଳେବେଳେ ବିଭିନ୍ନ ଷ୍ଟାଣ୍ଡରେ ଅନ୍ୟ ଅଟୋ ଚାଳକମାନେ ହଇରାଣ ମଧ୍ୟ କରନ୍ତି, କିନ୍ତୁ ସେସବୁକୁ ଖାତିର ନଥାଏ ରାଧେମାଙ୍କର।
ଯେ ଗୋଟେ ଲେଡ଼ିଜ୍ଟା ହେଇକିରି ବି ଅଟୋ ଚଲାଉଛି, ଯେ ଆମେ ତାକୁ ସାହସ ଦେବା, କିନ୍ତୁ ସେ ସବୁବେଳେ ଗାଡ଼ି ଚାବି ନେଇଯାଆନ୍ତି, ନହେଲେ ଗାଡ଼ିର ସିଟ୍ କପଡ଼ା କାଟି ଦିଅନ୍ତି, ଆଉ ଗାଡ଼ିର ଚାବି ନେଇକି ହାୱା ମଧ୍ୟ ବି ଛାଡ଼ି ଦିଅନ୍ତି।
କେନ୍ଦୁଝରରେ ଅଟୋ ଚଲାଉଥିବା ସମୟରେ ଏଥିରେ ବସିଥିଲେ ଜିଲ୍ଲାପାଳ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି। ବେଶ ଖୁସି ହୋଇଯାଇଥିଲେ ରାଧେମା, କାହିଁକିନା ଆଗକୁ ବଢ଼ିବା ପାଇଁ ସାହସ ମିଳିଯାଇଥିଲା। ରାଧେମା ଏବେ ଅପେକ୍ଷା କରିଛନ୍ତି କିଛି ସରକାରୀ ସହାୟତାକୁ।
ଯେ ମୋତେ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତନ୍ତ୍ର ଗୋଟେ ଜାଗା ଟିକେ ମିଳିପାରନ୍ତା, ନିଜ ସ୍ୱତନ୍ତ୍ର ନିଜ ପରିଚୟ ମୁଁ ଖୋଜିବାକୁ ଚାହେଁ। ଏଇ ଭୁବନେଶ୍ୱରରେ ହିଁ ରହିକିରି ମୁଁ ନିଜେ ଛିଡ଼ା ହେବି ଏବଂ ଆଗକୁ ମଧ୍ୟ ମୋ ଝିଅକୁ ମଣିଷ କରିବା ପାଇଁ ଚାହିଁଛି।
ସ୍ୱାମୀ ପର କରିଦେବା ପରେ କେନ୍ଦୁଝରରୁ ଆସି ରାଜଧାନୀରେ କାର୍ଗିଲ ବସ୍ତିରେ ରହୁଛନ୍ତି ରାଧେମା। ଏହିପରି ଅଟୋ ଚଲାଇ ସାରା ଦୁନିଆ ଆଗରେ ଏକ ଏମିତି ଉଦାହରଣ ସୃଷ୍ଟି କରିଛନ୍ତି ଯାହା ପ୍ରମାଣ କରୁଛି ନାରୀ ଅବଳା କି ଦୁର୍ବଳା ନୁହେଁ, ସେ ବି ସକ୍ଷମ।
ଯେତେ ବି ବାଧାବିଘ୍ନ ଆସୁ, ଲକ୍ଷ୍ୟ ତାଙ୍କର ଦୃଢ଼ ଅଛି କି ଝିଅକୁ ମଣିଷ କରିବା। ଆଉ ଗୋଟେ କଥା ହେଉଛି କି ଆଜିର ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି ରାଧେମା। ତେବେ ଦେଖାଯାଉ ଆଙ୍କର ଇଚ୍ଛା ଶକ୍ତି, ଆଙ୍କର ଦୃଢ଼ ବିଶ୍ୱାସ କେବେ ଆଙ୍କର ସେଇ ସ୍ୱପ୍ନକୁ ସାକାର କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ 27 ଛାଡ଼, କନକ ନ୍ୟୁଜ୍।